ଦର୍ଶକ ବନ୍ଧୁ, ଆପଣ ସମସ୍ତେ ଜାଣିଥିବେ ହିନ୍ଦୁ ଧର୍ମରେ ଯୁଗକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ସତ୍ୟଯୁଗ, ଦ୍ୱାପର ଯୁଗ, କଳିଯୁଗ ଓ ତ୍ରେତୟା ଯୁଗ। ଏବେ ଆମେ କଳିଯୁଗରେ ବଞ୍ଚିଛୁ। କଳିଯୁଗ ଅର୍ଥାତ୍ ଏମିତି ଏକ ଯୁଗ ଯେଉଁଠି ସମସ୍ତେ ମାନସିକ ରୂପରେ ଦୁଃଖୀ ଅଛନ୍ତି। ଏ ଯୁଗରେ ପ୍ରତିଶୋଧ ପରାୟଣ ବ୍ୟକ୍ତି ହୋଇଯାଇଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କଳିଯୁଗ ପରେ ଯେଉଁ ଯୁଗ ଆସିବ ତାହା କେମିତି ରହିବ, କିପରି କଳିଯୁଗର ଆରମ୍ଭ ହୋଇଥିଲା ଓ ଏହି ଯୁଗରେ କ'ଣ ସବୁ ହେବ? ଆସନ୍ତୁ ଜାଣିବା। ଧାର୍ମିକ ଗ୍ରନ୍ଥ ଅନୁଯାୟୀ ଯୁଗର ପରିବର୍ତ୍ତନ ହେତୁ ଏହା 22ତମ ଯୁଗ ଚାଲିଛି। ଭଗବତ ଗୀତାରେ ମଧ୍ୟ ଏହା ବର୍ଣ୍ଣିତ ଅଛି। ପରିବର୍ତ୍ତନ ସୃଷ୍ଟିର ନିୟମ ଅଟେ। ଯେମିତି ଦିନ ପରେ ରାତି, କଢ଼ରୁ ଫୁଲ ହୋଇଥାଏ, ଠିକ୍ ସେମିତି କଳିଯୁଗ ପରି ସତ୍ୟଯୁଗ ଆସିବ। ଏହା ଅଟଳ ସତ୍ୟ ଅଟେ। ଗ୍ରନ୍ଥ ଅନୁଯାୟୀ କଳିଯୁଗ ସହ ଜଡ଼ିତ ଏକ କଥା ରହିଛି, ଯାହା ଅନୁସାରେ କେହି ଭଗବାନ କୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ, ହେ ପ୍ରଭୁ, ଏହା ଦ୍ୱାପର ଯୁଗ ଚାଲିଛି, ଏହାପରେ କଳିଯୁଗ ଆସିବାକୁ ଯାଉଛି, କିନ୍ତୁ ମଣିଷ ଏହାକୁ କେମିତି ଚିହ୍ନିବ? ଏହାପରେ ଭଗବାନ କୃଷ୍ଣ ଉତ୍ତର ଦେଲେ, ଯେବେ ପ୍ରତ୍ୟେକ ଘରେ ଅଶାନ୍ତି ଦେଖାଯିବ, ଲୋକେ ନିଜ ଲୋକଙ୍କୁ ମାରିବାକୁ ଲାଗିବେ, ତେବେ କଳିଯୁଗର ଆରମ୍ଭ ହୋଇସାରିଛି। ଯେବେ କଳିଯୁଗର ଭାର ଅଧିକ ହେବ, ସେତେବେଳେ ଭଗବାନ ବିଷ୍ଣୁ, ଶଙ୍କର ଓ ବ୍ରହ୍ମା ମିଶି ଏହାର ଅନ୍ତ କରିବେ। ଏହାପରେ ନୂଆ ଯୁଗର ଆରମ୍ଭ ହେବ, ଯାହାର ନାମ ସତ୍ୟଯୁଗ ହେବ, ଯେଉଁଠାରେ ପରସ୍ପର ପ୍ରତି ପ୍ରେମ ରହିବ, ଲୋକଙ୍କ ମନରେ ବିଶ୍ୱାସ ଆସିବ। ହିନ୍ଦୁ ଧର୍ମ ଅନୁଯାୟୀ କଳିଯୁଗର କାଳ 4,32,000 ବର୍ଷ ରହିଛି। ଆଉ ଏବେ କଳିଯୁଗର ପ୍ରଥମ ଚରଣ ଚାଲିଛି। ତେଣୁ କଳିଯୁଗର ଅନ୍ତ ହେବାରେ ଏବେ ବହୁତ ସମୟ ବାକି ରହିଛି। ତେବେ ସତ୍ୟଯୁଗ ପରି କଳିଯୁଗରେ ଧର୍ମ କର୍ମ କରି ମଣିଷ ବଞ୍ଚିବା ଉଚିତ। ଏହାଦ୍ୱାରା ମଣିଷର କର୍ମ ଅନୁଯାୟୀ ତାକୁ ଫଳପ୍ରାପ୍ତି ହେବ।